ପଡ଼ିବ, ଅର୍ଥାତ୍ ସେମାନେ ସିଏ ଆଉ ସୁଭଦ୍ରା ଯୋଜନାରେ ତାଙ୍କୁ ଆଉ ଆର୍ଥିକ ସହାୟତା ମିଳିବ ନାହିଁ। ଏବଂ ଆଉ ଗୋଟେ ମଧ୍ୟ ସେଠି ମଧ୍ୟ କ୍ଲଜ୍ ରହିଛି ଯେ ଧରନ୍ତୁ ଜଣେ ହିତାଧିକାରୀ ଯେଉଁ ସୁଭଦ୍ରା ଯୋଜନାର ସିଏ ସହାୟତା ପାଉଛନ୍ତି, କିନ୍ତୁ ଆକସ୍ମିକ ଭାବରେ ତାଙ୍କର ଯଦି କୌଣସି ମୃତ୍ୟୁବରଣ ହୁଏ, ତାହେଲେ ପରିବାର ଲୋକଙ୍କୁ ମଧ୍ୟ ସେ ସହାୟତା ରାଶି ମିଳିବ ନାହିଁ ବା ପରିବାର ଲୋକ ମଧ୍ୟ ଏ ନେଇକି ଡିମାଣ୍ଡ କରିପାରିବେ ନାହିଁ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଯାହାର ଗାଡ଼ି ଥିବ ସିଏ ମଧ୍ୟ ଏହାର ହିତାଧିକାରୀ ହେଇପାରିବେ ନାହିଁ ବା ଆବେଦନ କରିପାରିବେ ନାହିଁ। ଏବଂ ଆଉ ଗୋଟେ ଚାଷ ଜମି 5 ଏକର ହେଉଛି ଅଣଜଳସେଚିତ ଏବଂ 10 ଏକରରୁ ଅଧିକ ହେଇଥିବ, 5 ଏକର ଜଳସେଚିତ ଏବଂ 10 ଏକର ଅଣଜଳସେଚିତ ଯଦି ଜମି ରହିଥିବ, ସେ କ୍ଷେତ୍ରରେ ମଧ୍ୟ ମହିଳା ସୁଭଦ୍ରା ଯୋଜନା ପାଇଁକି ଆବେଦନ କରିପାରିବେ ନାହିଁ। ବିସ୍ତୃତ ଭାବରେ ଇଏ ପାଖାପାଖି 18 ପେଜ୍ର, ଇଏ 18 ପୃଷ୍ଠାର ଏକ ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଏବଂ ଏଇ ଗାଇଡ଼ଲାଇନ୍ ଆଧାରରେ ହିଁ ସମସ୍ତ ଯେଉଁମାନେ ନିଜକୁ ସେମାନେ ଭେରିଫାଏ କରିପାରିବେ ଯେ କେଉଁମାନେ ଆବେଦନ କରିପାରିବେ, କେଉଁମାନେ ଆବେଦନ କରିପାରିବେ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯାହାକୁ ସ୍କ୍ରୁଟିନି କରିବା ପାଇଁ ମଧ୍ୟ କମିଟି ଯେହେତୁ ହେଉଛି ଏବଂ କମିଟି ମଧ୍ୟ ଦେଖିବ। ଏବଂ ଆଉ ଗୋଟେ ମଧ୍ୟ ଆପଣ ଦେଖିଥିବେ, ପୂର୍ବରୁ ଯେଉଁ ପୂର୍ବ ସରକାରଙ୍କର ଯେଉଁ ଯୋଜନା ଥିଲା କାଳିଆ ଯୋଜନା, ସେଥିରେ ମଧ୍ୟ ଅନେକ ଅଯୋଗ୍ୟ ହିତାଧିକାରୀ ପଶି।
ନିଶ୍ଚିତ ଭାବରେ ମହେଶ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ଯେବେ ଦର୍ଶକ ବନ୍ଧୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ନିୟମ ରହିଛି। କେଉଁମାନେ ଯୋଗ୍ୟ ବିବେଚିତ ହେବେ, କେଉଁମାନେ ଅଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ କେମିତି ଚିହ୍ନଟ କରାଯିବ, କେଉଁ କ୍ରାଇଟେରିଆ ପୂରଣ କଲେ ଜଣେ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ତାପରେ ଯଦି ଆମେ ନଜର ପକାଇବା, କେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ହୋଇପାରିବେ, ପ୍ରଥମେ ତାହାକୁ ଜାଣିବା। ଆବେଦନକାରୀ ଓଡ଼ିଶାବାସୀ ହୋଇଥିବା ଜରୁରୀ, ତାହେଲେ ଯାଇ ଜଣେ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ସେହିପରି ଜଣେ ଆବେଦନକାରୀ 21ରୁ 60 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆବେଦନକାରୀଙ୍କର ଜନ୍ମ ତାରିଖ ଜୁଲାଇ 2, 1964 ପରେ ହୋଇନଥିବ, ପରେ ହୋଇଥିବା ଦରକାର। ଏବଂ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ମାସିକ ଆୟ ମଧ୍ୟ ସେଇଭଳି ହେବା ଦରକାର ବା ସେମାନେ ପେନସନ୍ ପାଉନଥିବେ, ସେ ସରକାରୀ ଯୋଜନାରେ 18,000 ଟଙ୍କାରୁ ବାର୍ଷିକ କୌଣସି ଅନୁଦାନ ପାଉନଥିବେ, ସେମାନେ ଯୋଗ୍ୟ ବିବେଚିତ ହେବେ। ଅଯୋଗ୍ୟ କେଉଁମାନେ? କେଉଁମାନେ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ବା କେଉଁମାନେ ଆବେଦନ କରିପାରିବେ ନାହିଁ? ମାସକୁ ଯଦି 1500 ଟଙ୍କା ସରକାରୀ ସହାୟତା ଯଦି ପରିବାରରେ କାହାକୁ ମିଳୁଛି ବା ମହିଳାଙ୍କୁ ମିଳୁଛି, ସେ ମଧ୍ୟ ଆବେଦନ କରିପାରିବେ ନାହିଁ। ଯଦି ବର୍ଷକୁ 18,000 ଟଙ୍କାର ପେନସନ୍ ପାଉଛନ୍ତି ବା ସରକାରୀ ପେନସନ୍ ପାଉଛନ୍ତି ବା ସୁବିଧା ପାଉଛନ୍ତି 18,000 ଟଙ୍କାର ବର୍ଷକୁ ଓ ଛାତ୍ରବୃତ୍ତି ମଧ୍ୟ ପରିବାରରେ କାହାକୁ ମିଳୁଛି, ତେବେ ସେଇ ମହିଳା ମଧ୍ୟ ଅଯୋଗ୍ୟ ବିବେଚିତ ହେବେ, ସେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଏମ୍ଏଲ୍ଏ କିମ୍ବା ଏମ୍ପି ଯଦି ପରିବାରର କିଏ ହୋଇଥିବେ, ପରିବାରର ଯଦି କିଏ ଏମ୍ଏଲ୍ଏ କିମ୍ବା ଏମ୍ପି ବା ଜନପ୍ରତିନିଧି ହୋଇଥିବେ, ତେବେ ଅଯୋଗ୍ୟ ହେବେ। ଦାତା କିମ୍ବା ପରିବାରର କେହି ଯଦି ଆୟକର ଦାତା ହେଇଥାନ୍ତି ବା ଆୟକର ଦାଖଲ କରୁଛନ୍ତି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ତେବେ ପରିବାରର ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ଏହା ସହିତ ପରିବାରର 5 ଏକରରୁ ଅଧିକ ଜଳସେଚିତ ଜମି, ଯଦି ଗୋଟିଏ ମହିଳାଙ୍କର ପରିବାରରେ 5 ଏକରରୁ ଅଧିକ ଜଳସେଚିତ ଜମି ରହିଛି, ତେବେ ସେ ମହିଳା ମଧ୍ୟ ଅଯୋଗ୍ୟ ବିବେଚିତ ହେବେ। ସେହିପରି ଭାବରେ ପରିବାର ଯଦି 10 ଏକରରୁ ଅଧିକ ଅଣଜଳସେଚିତ ଜମି ରହିଛି, ଜମି ଅଛି 10 ଏକର କିନ୍ତୁ ଅଣଜଳସେଚିତ ଜମି, ଜଳସେଚନ ହୋଇପାରୁନାହିଁ, ତେବେ ସେହି କ୍ଷେତ୍ରରେ ମହିଳା ମଧ୍ୟ ଅଯୋଗ୍ୟ ବିବେଚିତ ହେବେ ଯଦି 10 ଏକର ଅଣଜଳସେଚିତ ଜମି ଅଛି। ସେହିପରି ଭାବରେ ଯଦି ସରକାରୀ କର୍ମଚାରୀ ହୋଇଥିବେ ବା ଆଉଟସୋର୍ସିଂ କର୍ମଚାରୀ ହୋଇଥିବେ ମଧ୍ୟ, ସେମାନେ ମଧ୍ୟ ଅଯୋଗ୍ୟ ବିବେଚିତ ହେବେ, ସେମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। ସେହିପରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମନୋନୀତ ପ୍ରତିନିଧି ଯଦି ହୋଇଥିବେ, ସେମାନେ ମଧ୍ୟ ଅଯୋଗ୍ୟ ବିବେଚିତ ହେବେ। ସେହିପରି ଯଦି ମହିଳାଙ୍କର ଘରେ ଚାରିଚକିଆ ଗାଡ଼ି ରହିଛି, ଟ୍ରାକ୍ଟର ରହିଛି, ମିନି ଟ୍ରକ୍ ରହିଛି ବା ଚାରିଚକିଆ ଅନ୍ୟ କୌଣସି ଦାମୀ ଗାଡ଼ି ରହିଛି, ତେବେ ସେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଏହା ସହିତ 5 ବର୍ଷର ଯେଉଁ ଅବଧି ରହିଛି, ଯଦି ସରକାରଙ୍କ ଯେଉଁ ନିୟମ ରହିଛି ଯେ 5 ବର୍ଷର ଅବଧି ମଧ୍ୟରେ ମହିଳାମାନଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ, ବର୍ଷକୁ 10,000 ଲେଖାଏଁ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ। ସେହିପରି ଭାବରେ 5 ବର୍ଷର ଅବଧି ମଧ୍ୟରେ ଯେଉଁମାନେ 60 ବର୍ଷ ଅତିକ୍ରମ କରିବେ, ସେମାନେ ଏଥିରୁ ବାଦ ପଡ଼ିବେ ଆଉ 21 ବର୍ଷ ହେଲେ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଯେଉଁମାନଙ୍କର ବୟସ ଯଦି 20 ବର୍ଷ ରହିଛି, ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରୁନାହାନ୍ତି, ତେବେ ସେମାନଙ୍କୁ 21 ବର୍ଷ ହେଲେ ସେମାନେ ସୁଭଦ୍ରା ଯୋଜନାରେ ଲାଭ ପାଇପାରିବେ ଏବଂ ବର୍ଷକୁ 10,000 ଟଙ୍କା ସୁବିଧା ମଧ୍ୟ ପାଇପାରିବେ। ଏ 10,000 ଟଙ୍କା କେମିତି ପ୍ରଦାନ କରାଯିବ ମହିଳାମାନଙ୍କୁ? ଗୋଟିଏ କିସ୍ତି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ ଏବଂ ଦ୍ୱିତୀୟ କିସ୍ତିଟି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ପ୍ରଦାନ କରାଯିବ। ପାଞ୍ଚ ପାଞ୍ଚ କରି ବର୍ଷକୁ 10,000 ଟଙ୍କା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ସେହିପରି ସୁଭଦ୍ରା ଯୋଜନା ପାଇଁ କିଭଳି ଜଣେ ମହିଳା ବା ବ୍ୟକ୍ତି ଆବେଦନ କରିପାରିବେ, ଜଣେ ମହିଳା କେମିତି ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ଆବେଦନ କରିବେ। ଯୋଗ୍ୟ ହିତାଧିକାରୀ ନିଜର ଆଧାର କାର୍ଡ, ଜରୁରୀ ଆଧାର କାର୍ଡ ଏବଂ ଫୋନ୍ ନମ୍ବର ଲିଙ୍କ କରିବାର ଆବଶ୍ୟକତା ରହୁଛି। କାରଣ ଆଧାର କାର୍ଡ ସହିତ ଫୋନ୍ ନମ୍ବର ଯଦି ଲିଙ୍କ ହୋଇନାହିଁ, ତେବେ ମହିଳାଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ମଧ୍ୟ ମିଳିପାରିବ ନାହିଁ। ତେଣୁ ଆଧାର କାର୍ଡ ସହିତ ଫୋନ୍ ନମ୍ବର ଲିଙ୍କ ହେବା ଦରକାର ଏବଂ ଫୋନ୍ ନମ୍ବର ଯେଉଁ ସମ୍ପୃକ୍ତ ଆକାଉଣ୍ଟକୁ ଟଙ୍କା ପଠାଯିବ ଡିବିଟି ଜରିଆରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଯେଉଁ ଟଙ୍କା ପଠାଯିବ ହିତାଧିକାରୀଙ୍କର ଆକାଉଣ୍ଟକୁ, ସେ ଆକାଉଣ୍ଟ ସହିତ ମଧ୍ୟ ସମ୍ପୃକ୍ତ ମୋବାଇଲ ନମ୍ବର ଯାହା ହିତାଧିକାରୀଙ୍କର ଆଧାର କାର୍ଡ ନମ୍ବର ସହିତ ଲିଙ୍କ ହୋଇଥିବ, ସେଇ ମୋବାଇଲ ନମ୍ବର ହିତାଧିକାରୀଙ୍କର ଆକାଉଣ୍ଟ ନମ୍ବର ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ମଧ୍ୟ ଲିଙ୍କ ହେବାର ଆବଶ୍ୟକତା ରହୁଛି, ଯାହାଫଳରେ ଡିବିଟି ଜରିଆରେ ହିତାଧିକାରୀ ସୁବିଧା ପାଇପାରିବେ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଏଥିରେ ଆବେଦନ ମଧ୍ୟ କରାଯାଇପାରିବ। ଜନସେବା କେନ୍ଦ୍ର ହେଉ ବା ଅନ୍ୟ କୌଣସି ସ୍ଥାନମାନଙ୍କରେ ଯଦି ହିତାଧିକାରୀ ଚାହୁଁଛନ୍ତି, ସେ ନିଜେ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ମୁଦ୍ରିତ ଫର୍ମ ପୂରଣ ପାଇଁ ଆବେଦନ ମଧ୍ୟ କରିପାରିବେ। ତେବେ ସୂଚନା ଅନୁସାରେ ଯାହା ଆଉ ଟିକେ ବିସ୍ତୃତ ଭାବରେ ସୂଚନା ଦିଆଯାଉଛି, ସୁଭଦ୍ରା ପୋର୍ଟାଲରେ ଅନଲାଇନରେ ମଧ୍ୟ ଆବେଦନ କରାଯାଇପାରିବ। ଯେ ହିତାଧିକାରୀ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସୁଭଦ୍ରା ପୋର୍ଟାଲ ଏକ ରହିଛି, ସେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଅଙ୍ଗନବାଡ଼ି ହେଉ, ମୋ ସେବା କେନ୍ଦ୍ର ହେଉ ବା ବ୍ଲକରେ ଫର୍ମ ପଡ଼ିବ ଏବଂ ଏହି ଫର୍ମକୁ ପୂରଣ କରିବା ପରେ ମୋ ସେବା କେନ୍ଦ୍ରରେ ଦିଆଯାଇପାରିବ ବା ସାଧାରଣ ସେବା କେନ୍ଦ୍ରରେ ଏହାକୁ ଦାଖଲ କରାଯାଇପାରିବ। ଉଭୟ ଅନଲାଇନରେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଆବେଦନ କରାଯାଇପାରିବ ବା ବ୍ଲକ ବା ସାଧାରଣ ସେବା କେନ୍ଦ୍ରରେ ବା ଜନସେବା କେନ୍ଦ୍ରରେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଯଦି ଫର୍ମ ପୂରଣ କରାଯାଉଛି ଜଣେ ହିତାଧିକାରୀଙ୍କ ତରଫରୁ, ତାକୁ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ସମସ୍ତ ତଥ୍ୟ ସଠିକ୍ ହେବାର ଆବଶ୍ୟକତା ରହୁଛି। ଆଧାର କାର୍ଡରେ ଥିବା ସମସ୍ତ ସୂଚନାକୁ ଚୂଡ଼ାନ୍ତ ବୋଲି ଧରାଯିବ। ଏ ସମ୍ପର୍କରେ ଆହୁରି ବିସ୍ତୃତ ଆଲୋଚନା କରିବା। ମହେଶ ଆମ ସହିତ ସିଧାସଳଖ ନ୍ୟୁଜ୍ ଯୋଡ଼ି ହୋଇ ରହିଛନ୍ତି। ମହେଶ, ଆମେ ଯାହା ଆଲୋଚନା ବର୍ତ୍ତମାନ କରୁଛୁ ଯେ ହିତାଧିକାରୀଙ୍କର ବୟସ 21 ବର୍ଷରୁ 60 ବର୍ଷ ଭିତରେ ହୋଇଥିବା ଦରକାର, ବର୍ଷକୁ 18,000 ଟଙ୍କା ଯଦି ସେ କୌଣସି ସରକାରୀ ସୁବିଧା ପାଉଥିବେ, ସେମାନେ ଅଯୋଗ୍ୟ ବିବେଚିତ ହେବେ। ବହୁତ କିଛି ନିୟମ ରହିଛି ଏବଂ ଆ ଭିତରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରିବା। ଏ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ ଏବଂ ସ୍ୱଚ୍ଛତା କେମିତି ରହିପାରିବ, ତା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ eKYC ଗୋଟିଏ ବଡ଼ ମାଧ୍ୟମ। ଏ eKYC କ'ଣ, କାହିଁକି ଏହାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି, ମହେଶ?
ଦେଖନ୍ତୁ, eKYC ହେଉଛି ଯେ ସେମାନେ ଇଲେକ୍ଟ୍ରୋନିକ୍ KYC ଏବଂ ଏହାଦ୍ୱାରା ସେମାନେ ତାଙ୍କର ଯେଉଁ ଆଧାର କାର୍ଡ଼, ତାକୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି ନା ନାହିଁ ଏବଂ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଖାତା ଲିଙ୍କ ଅଛି ନା ନାହିଁ, ଏସବୁକୁ ସେମାନେ ଭେରିଫାଏ ହେବ ଏବଂ eKYC ମାଧ୍ୟମରେ ସେମାନେ ଦାଖଲ କରିବେ। ଏହାଦ୍ୱାରା ଯେଉଁ ଡିବିଟିରେ କୌଣସି ପ୍ରକାର ସମସ୍ୟା ରହିବ ନାହିଁ ଏବଂ ଇଏ ଗୋଟେ କଥା। ଏବଂ ଅନ୍ୟଟି ହେଉଛି ଯେଉଁ ଯୋଗ୍ୟ ହିତାଧିକାରୀ, ଅର୍ଥାତ୍ ଏଇ eKYC ମାଧ୍ୟମରେ ଯୋଗ୍ୟ ହିତାଧିକାରୀ ଏଇଥିପାଇଁ ଯେ ସଠିକ୍ ଲୋକଙ୍କ ପାଖରେ ଡିବିଟି ମାଧ୍ୟମରେ ସଠିକ୍ ଟଙ୍କା ପହଞ୍ଚିବ, ଅର୍ଥାତ୍ ଟଙ୍କା ଯେତେବେଳେ ଟ୍ରାନ୍ସଫର୍ ହେବ ଡିବିଟିରେ, ସେଥିରେ କୌଣସି ହେରଫେର ହେବ ନାହିଁ। ସେଇଥିପାଇଁ କି eKYC କି ପ୍ରପର୍ ୱେରେ ରଖାଯାଇଛି। ଅର୍ଥାତ୍ ଜଣେ ଯେତେବେଳେ ସୁଭଦ୍ରା ଯୋଜନା ପାଇକି ଯେତେବେଳେ ସେ ତା'ର ଦାଖଲ କରିବ, ସାଧାରଣତଃ ଯେଉଁ ଫର୍ମରେ ସେ ତା'ର ନାଁ, ଗାଁ ସମସ୍ତ ଡିଟେଲ୍ସ ଦେଇକି ଦାଖଲ କରିବ ଏବଂ ଦାଖଲ କରିବା।